କୃଷି ଗୋଟେ ଦର୍ଶନୀୟ ସ୍ଥାନ ସାର୍ ହେଇପାରିବ କି?
ହଁ, ନିଶ୍ଚୟ। କାରଣ ଆମ ପାଖରେ ଏଇ ଯେଉଁ ବେହେରାମୁଣ୍ଡା, ଧଙ୍ଗିଆମୁଣ୍ଡା, ଘାଗରା, ଏଇସବୁ ଏଇଟା ସବୁ ପାହାଡ଼ର ତଳ ଅଞ୍ଚଳରେ ଅବସ୍ଥିତ, ଫୁଟହିଲ୍ ଭିଲେଜ ଯାହାକୁ ଆମେ କହୁଛେ ଅବସ୍ଥିତ। ଏଇଥିରେ ଆମର କାଜୁ ବଗିଚା ଏତେ ସୁନ୍ଦର ଭାବରେ ଆମ୍ବ କାଜୁ ବଗିଚା ହେଇଛି। ବର୍ତ୍ତମାନ ଆଗାମୀ ଦିନରେ ଆମେ ଯଦି ଇକୋ ଟୁରିଜିମ୍ କନସେପ୍ଟକୁ ଆମ କାର୍ଯ୍ୟକ୍ରମ ଭିତରେ ମାନେ ସମ୍ପୃକ୍ତ କରିବୁ, ତାହେଲେ ମୁଁ ଭାବୁଛି ଏଇ ଗାଁର ଅର୍ଥନୀତି ଆହୁରି ବଦଳିଯିବ। କାରଣ ଏଇଠି ବାହାର ଲୋକମାନେ ଆସିବେ, ଏଇଠି ରହିବେ, ଏଇଠି ପାଣିର ସୁବିଧା ଅଛି, ଏଠି ବଗିଚାର ସୁବିଧା ଅଛି, ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ବା କଟେଜ ଯଦି ଏଠି ହେଲେ ଲୋକମାନେ ଏଇଠି ବସିବେ, ରହିବେ ଏବଂ 5 ଦିନ 7 ଦିନ ବିଭିନ୍ନ ପ୍ରକାର ଯୋଜନା କରିକି ପୁଣି ଯାଇପାରିବେ। ଯାହାଦ୍ୱାରା କି ଗାଁର ଅର୍ଥନୀତିରେ ଏଇଟା ବହୁତ ବଢ଼ିଆ ପ୍ରଭାବ ପକାଇବ।
ଜାଣ ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଗାଁ ହେଉଛି ଦେଶର ଆତ୍ମା, ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବଲାଙ୍ଗୀର ହେଉଛି ଗୋଟେ ମାଇଗ୍ରେସନ୍ ପ୍ରନ୍ ଏରିଆ। ସର୍ବାଧିକ ଲୋକ ଜୀବନ ଜୀବିକା ପାଇଁ ବାହାର ରାଜ୍ୟକୁ ଏଠି ମାଇଗ୍ରେଟ୍ କରନ୍ତି, କାହିଁକିନା ଏଠି ରୋଜଗାରର ସେଇଭଳି କିଛି ସୁବିଧା ନାହିଁ ବା ଲୋକମାନେ ରୋଜଗାରକ୍ଷମ ହେଇପାରୁନାହାନ୍ତି, ସେଥିପାଇଁ ଜୀବନ ବିକଳରେ ଏମାନେ ମାଇଗ୍ରେଟ୍ କରନ୍ତି। ମାଇଗ୍ରେସନ୍ ଗୋଟେ ଭୁଲ କଥା ନୁହେଁ ଦର୍ଶକ ବନ୍ଧୁ, କିନ୍ତୁ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ଆମେ ରୋକିବା ପାଇଁ ବହୁ ଚେଷ୍ଟା କରିଛୁ। ତ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ଆଜି ଆମର ଅତିଥି ସଂଯୋଗର ମେମ୍ବର ସେକ୍ରେଟାରୀ କମଳେଶ କୁମାର ମହାନ୍ତି ମହୋଦୟ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର। ମୁଁ ସଂଯୋଗର ସଦସ୍ୟ ସମ୍ପାଦକ ହିସାବରେ ବେଲପଡ଼ା ବ୍ଲକରେ ଆମେ ଦୀର୍ଘ 25 ବର୍ଷ ପାଖାପାଖି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ମହିଳାମାନଙ୍କର ସଶକ୍ତିକରଣ, କୃଷକମାନଙ୍କର ସଶକ୍ତିକରଣ, ଯୁବକମାନଙ୍କର ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଏଇ ବ୍ଲକର ବିଭିନ୍ନ ଗାଁରେ କାମ କରୁଛୁ। ଏବଂ କାମ କରିବା ଭିତରେ ଆମେ ଅନୁଭବ କଲୁ ଯେ ଏଇଠି ପ୍ରାୟ 60 ଭାଗ ଅଞ୍ଚଳ ଉଚ୍ଚା ଜମି ଏବଂ ଏଇ ଉଚ୍ଚା ଜମିରେ ଉତ୍ପାଦିକତା କ୍ଷମତା ବହୁତ କମ୍। ଲୋକ ଧାନ ଚାଷ ଛାଡ଼ିଦେଲେ, ଧାନ ଆଉ କପା ଦୁଇଟାକୁ ଛାଡ଼ିଦେଲେ ବାକି ଅବଶିଷ୍ଟ ଏରିଆରେ ସେତିକି ଉତ୍ପାଦନ ହେଇପାରୁନି କି ସେତିକି ସେଥିରୁ ଅମଳ ପାଇପାରୁନାହାନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମେ ବେହେରାମୁଣ୍ଡା ପଞ୍ଚାୟତର 6ଟା ଗାଁ ଏବଂ ଘାଗୁଲି ପଞ୍ଚାୟତର 5ଟା ଗାଁ, ଯେଉଁଥିରେ ଆଦିବାସୀ ସଂଖ୍ୟା, ପରିବାର ସଂଖ୍ୟା ବହୁତ ଅଧିକ, ସେମିତି ଗାଁକୁ ଆମେ 10ଟି ଗାଁକୁ ବାଛିଲୁ। ବାଛିକିରି ଏଠି ପ୍ରତ୍ୟେକ ଲୋକ, ଚାଷୀ ଏବଂ ଆଦିବାସୀ ପରିବାର, ସର୍ବୋପରି ଗାଁର ସମୁଦାୟ ଜନସଂଖ୍ୟାକୁ ନେଇ ବିଭିନ୍ନ ବୈଠକ ମଧ୍ୟ ଡାକିଲୁ ଏବଂ ଆମର ଯୋଜନା ବିଷୟରେ ବା ଆମେ କ'ଣ ଆପଣ ତାଙ୍କ ସହିତ କରିପାରିବୁ ସେ ବିଷୟରେ ଗୋଟେ ସବିଶେଷ ସର୍ଭେ କଲୁ, ବୈଠକ ବି କଲୁ ଏବଂ ବିଭିନ୍ନ ଗାଁରେ କ'ଣ କ'ଣ କାର୍ଯ୍ୟକ୍ରମ ଆମେ ଚାଷ ଭିତ୍ତିକ ନିଆଯାଇପାରିବ ସେଇଟା ମଧ୍ୟ ସ୍ଥିର କଲୁ। ଏବଂ ତାରି ଭିତରେ ଆମେ ନିଷ୍ପତ୍ତି କଲୁ ଯେ ଏଇ ଯେଉଁ ଜାଗାମାନ ଉଚ୍ଚା ଜମିମାନ ପଡ଼ିଆ ପଡ଼ିଛି, ଏଇ ଜମିର ଉତ୍ପାଦିକତା କେମିତି ବଢ଼େଇବା ଏବଂ ବିଶେଷ କରି ଚାଷୀମାନେ କେମିତି ଉଦ୍ୟାନ କୃଷି କରିକିରି ଦୀର୍ଘ ଆସନ୍ତା 25 ବର୍ଷ 30 ବର୍ଷ ପ୍ରତ୍ୟେକ ପରିବାର ବର୍ଷକୁ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ରୋଜଗାର କରି ସ୍ଥାୟୀ ଭାବରେ ରୋଜଗାର କରିପାରିବ, ଯାହାଦ୍ୱାରା କି ସେ ଆଉ ସେଇ ଇଟା ଗଢ଼ିବା, ରିକ୍ସା ଚଲାଇବା କି କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ କାମ କରିବା ପାଇଁ ନିଜ ଗାଁ ବା ଭିଟାମାଟି ଛାଡ଼ି ବିଦେଶ ଯିବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ। ସେଥିପାଇଁ ନାବାର୍ଡ଼ର ଆର୍ଥିକ ସହାୟତାରେ ୱାଡ଼ି ଯୋଜନା ଏ ଗାଁରେ, ଏଇ ଗାଁମାନଙ୍କର ଗୋଟେ ପ୍ରଥମ ପ୍ରୟାସ। ଏବଂ ଆଜି 5 ବର୍ଷ ପରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଗଛ ସୁନ୍ଦର ଭାବରେ ଗଢ଼ି ଉଠିଛି, ଆମ୍ବ ଆଉ କାଜୁ। ଏବଂ ଆମ୍ବ ଆଉ କାଜୁ ହେବା ଦ୍ୱାରା ଲୋକମାନେ ନିଜେ ଗଛ ଲଗାଇବା ଠାରୁ ତାର ଯତ୍ନ ନେବା, ତାକୁ ପାଣି ଦେବା ଏବଂ ତାର ଅନ୍ତଚାଷ କରାଇବା, ମହୁ ଚାଷ କରାଇବା ଏବଂ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ଏହାରି ଭିତରେ କରୁଛନ୍ତି। ଏବଂ ଏମିତି ବି ପରିବାର ଅଛନ୍ତି ଯିଏକି ଲକ୍ଷାଧିକ ଟଙ୍କା 2-3 ବର୍ଷ ଭିତରେ ପ୍ରତିବର୍ଷ ସେମାନେ ରୋଜଗାର କରୁଛନ୍ତି। ଏବଂ ଯେଉଁଟା ଆମେ ଆଶା କରିଥିଲୁ ଯେ ଏଇ ଚାଷ ବଢ଼ିଲେ ବା ଏଇ ବଗିଚା ଦ୍ୱାରା ବଢ଼ିଲେ ଲୋକ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଦୀର୍ଘସ୍ଥାୟୀ ଇନକମ୍ ତାଙ୍କର ଆସିବ, ସେଇଟା ଧୀରେ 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 ପ୍ରମାଣ କରାଯାଉଛି, ହେଇପାରୁଛି ଏବଂ ଲୋକଙ୍କର ଆଗ୍ରହ ବି ବଢ଼ୁଛି ଯେ ଆମେ ଆମର ଯେତିକି ଜମି ଥିଲା ଆମେ ତ କରିସାରିଲୁଣି, ଆମ ପାଖରେ ଯଦି ଆଉ ବି କାଟା ଜମି ଅଛି ତାହେଲେ ଆମେ ତା ଦେହରେ ମଧ୍ୟ ଏଇ ପ୍ରକାର ଉଦ୍ୟାନ କୃଷି କରିକିରି ଆମ୍ବ କାଜୁର ବଗିଚା କରିକି ଆମ ପରିବେଶ ତ ବଢ଼ିଆ ରହିବ, ତା ସହିତ ଆମର ନିୟମିତ ରୋଜଗାର ବର୍ଷକୁ ଗୋଟେ ସ୍ଥାୟୀ ଭାବରେ ରୋଜଗାର ଆସିବ ଏବଂ ଆମର ପିଲା ଛୁଆ ଭଲରେ ଚଳିପାରିବେ।
ତ ସାର୍, ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା ଯେ ଯେଉଁ ଡାଟା ଆପଣ ଫାଷ୍ଟରୁ ନେଇଥିଲେ ବା ଯେତିକି ପାଇଲଟ ପ୍ରୋଗ୍ରାମରେ ଯେତିକି ପରିବାର ନେଇଥିଲେ, ବର୍ତ୍ତମାନ ସେଇ ପରିବାରମାନଙ୍କର ସ୍ଥିତି କ'ଣ? ସେଇ ପରିବାରରୁ କିଏ ମାଇଗ୍ରେଟ୍ କରୁଛନ୍ତି କି?
ନାଇଁ, ଏଇଟା ତ ପ୍ରାରମ୍ଭିକ ଭାବରେ ଯେହେତୁ ଏଇ କାର୍ଯ୍ୟକ୍ରମ 5 ବର୍ଷ ଧରିକି ଆରମ୍ଭ ହେଇଛି ଏବଂ ପ୍ରଥମ ବର୍ଷ 2019-20ରେ ଯେଉଁ ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସେଇ ସମୟର ଯେତେ ଗଛ ଲାଗିଥିଲା, ବର୍ତ୍ତମାନ ତାର ଫସଲ ଆସିବା ଆରମ୍ଭ ହେଲାଣି ଏବଂ ଲୋକ 8,000, 10,000, 15,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କାଜୁରୁ ଆମ୍ବ ମିଶାଇକିରି ରୋଜଗାର କଲେଣି ଏବଂ ଧୀରେ ଧୀରେ ଗଛର ବୟସ ବଢ଼ିବା ସହିତ ପରିବାରର ମଧ୍ୟ ରୋଜଗାର ବଢ଼ିବ ଏବଂ ଆଶା କରୁଛୁ ଆଗାମୀ 15 ମାନେ 5 ବର୍ଷ ଭିତରେ ପ୍ରାୟ ଲକ୍ଷାଧିକ ଟଙ୍କା ରୋଜଗାର ପାଇଁ, ସ୍ଥାୟୀ ରୋଜଗାର ପାଇଁ ବାଟ ଆସିବ। ଏବଂ ଏଇ ଯେଉଁ କାଜୁ ଆଉ ମ୍ୟାଙ୍ଗୋ ଏଠି ଅମଳ ହେବ, ତା ସହିତ ଆମେ ବର୍ଡ଼ରରେ, ପ୍ରତି କ୍ଷେତର ବର୍ଡ଼ରରେ ସଜନା ଗଛ, ଆତ ଏସବୁ ମଧ୍ୟ ଦିଆଯାଇଛି, ଗଛ ଲଗାଯାଇଛି, ଯାହାଦ୍ୱାରା କି କ୍ଷେତର ଅମଳ ହେବା ସହିତ ଏଥିରୁ ମଧ୍ୟ ସେମାନେ ଆଉ ଅତିରିକ୍ତ ଆୟ ମଧ୍ୟ କରିପାରିବେ। ଏବଂ ଏଇ ଯେତେ ଜିନିଷ ସବୁ କରାହେଉଛି, ଏହାର ସ୍ଥାନୀୟ ବଜାର ମଧ୍ୟ ରହିଛି ଏବଂ ଏଇଠି ଲୋକ ମଧ୍ୟ ବିକ୍ରି କରିପାରିବେ।
ସାର୍, ଆମ ପାଖରେ ଯାହା ତଥ୍ୟ ଅଛି, ବଲାଙ୍ଗୀରରେ ଇରିଗେସନ ଗୋଟେ ବହୁତ ବଡ଼ ସମସ୍ୟା। ସିଙ୍ଗଲ କ୍ରପ୍ ବର୍ଷାରେ ଯେତିକି ହୁଏ, ସେ ଇରିଗେସନ ପାଇଁ ଏଠି ପଳାନ୍ତି। ଇରିଗେସନ ପାଇଁ ଆପଣ କ'ଣ କ'ଣ ସୁବିଧା କରେଇଛନ୍ତି?
ବିଶେଷ କରି ଏହି ପ୍ରକଳ୍ପ ମାଧ୍ୟମରେ ଆମେ 10ଟି 8ଟି ସୋଲାର ପମ୍ପ, ବୋରୱେଲ୍ ଏବଂ 2ଟି ଓଡ଼ିଶା ଲିଫ୍ଟ ଇରିଗେସନ ସହାୟତାରେ 2ଟି ବୋରୱେଲ୍ ମଧ୍ୟ ଏଇ ପ୍ଲଟ୍ ମାନଙ୍କ ଭିତରେ କରାହେଇଛି। ଏବଂ ତା ଛଡ଼ା କ୍ଷେତର ତଳ ପୋର୍ସନରେ, ତଳ ସ୍ଥାନମାନଙ୍କରେ ଯେଉଁଠି ପାଣିର ସୁବିଧା ଅଛି, ସେଠି WHS ମାନ କରାହେଇଛି ଏବଂ WHSରୁ ପାଣି ମୋଟର ସାହାଯ୍ୟରେ ଉଠେଇ ଆମେ କ୍ଷେତ ଭିତରେ ବିଭିନ୍ନ ଜାଗାରେ ଟାଙ୍କି ବି କରିଛୁ। ସିମେଣ୍ଟର ଟାଙ୍କି ହେଇଛି, ପାଣି ସେଥିରେ ଷ୍ଟୋର କରାହେଇକିରି ଯେତେବେଳେ ଗଛ ପ୍ରଥମରେ ଲଗା ହେଲା, ସେହି ସମୟରେ ବାଲ୍ଟିରେ ମଧ୍ୟ ପାଣି ନେଇକି ଚାଷୀମାନେ ନିଜେ ନିଜେ ଲଗେଇଛନ୍ତି। ତା ସହିତ ଆମର ଉଦ୍ୟାନ ବିଭାଗ ତରଫରୁ, ଉଦ୍ୟାନ କୃଷି ବିଭାଗ ତରଫରୁ ସବସିଡି ରେଟ୍ରେ, କମ୍ ରେଟ୍ରେ, ସବସିଡି ରେଟ୍ରେ, ରିହାତି ଦାମରେ ଆମର ସ୍ପ୍ରିଙ୍କଲର ସେଟ୍ ଆଉ ଫଳ ସଂଗ୍ରହ କରିବା ପାଇଁ ବା ପନିପରିବା ସଂଗ୍ରହ କରିବା ପାଇଁ ଟ୍ରେ, ଇତ୍ୟାଦି ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି।
ଯୋଗାଇ ଦିଆଯାଇଛି। ସାର୍, ଏଥିରେ ଏଇ ଯେଉଁ କୃଷି କ୍ଷେତ୍ରରେ ଏ ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଇଛି କିଛି ଦିନ ହେଲା, ଏଥିରେ ମହିଳାମାନଙ୍କର ଭୂମିକା କ'ଣ?
ହଁ, ବିଶେଷ କରି ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା SHG ଯେଉଁ ଗାଁ ମାନଙ୍କରେ ଥିଲା ବା ଆମେ ଯେଉଁ ଚାଷୀମାନେ କରୁଛୁ, ସେମାନଙ୍କ ମଧ୍ୟ ସଂଗଠିତ କରି ନୂତନ ମହିଳା ସ୍ୱୟଂ ସହାୟକ ଦଳ ଗଠନ କରିଛୁ ଏବଂ ମହିଳା ସ୍ୱୟଂ ସହାୟକ ଦଳକୁ ବିଭିନ୍ନ ପ୍ରକାର ଆମେ ତାଲିମ କାର୍ଯ୍ୟକ୍ରମରେ ସହଯୋଗ କରିଛୁ। ଏବଂ ଏହା ଭିତରୁ ମଧ୍ୟ ଯେଉଁ ଗ୍ରୁପ୍ ମାନେ ଛୋଟକାଟିଆ ବ୍ୟବସାୟ କରିବା ପାଇଁ ଆଗ୍ରହ ପ୍ରକାଶ ବି କରିଛନ୍ତି, ତାଙ୍କର ଦରଖାସ୍ତକୁ ବ୍ୟାଙ୍କରେ ପହଞ୍ଚାଇ ଆମର ଇ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ମଧ୍ୟ ଋଣ ପାଇପାରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ଯୋଜନା କରିଛୁ ଯେ ଏଇ ଜାଗାରେ କାଜୁ ଆଉ ଆମ୍ବର ଗୋଟେ ପ୍ରୋସେସିଂ ପ୍ଲାଣ୍ଟ କରିବା ପାଇଁ, ଯେଉଁଥିରେ କି ମହିଳାମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ଭାଗିଦାରୀ ରହିବେ ଏବଂ ସେମାନେ ମଧ୍ୟ ଏଥିରେ ଯେତେ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ଦାୟିତ୍ୱରେ କରାଯିବ ସବୁ।
ସାର୍, ଏଇ ଯେଉଁ କାଜୁ ପତ୍ର ଏଇ ଯେଉଁ ଝଡ଼ିକି ପଡ଼ୁଛି, କାଜୁ ପତ୍ରକୁ ପ୍ରୋସେସିଂ କରିକି ତାକୁ ବି କମ୍ପୋଷ୍ଟରେ ୟୁଜ୍ କରାଯାଉଛି, ସେମିତି କିଛି ପ୍ଲାନ୍ ଅଛି କି? ଟେକ୍ନୋଲୋଜିକାଲ ପ୍ଲାନ୍ ଅଛି କି ଆପଣଙ୍କ ପାଖରେ?
ନାଇଁ, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ରକଳ୍ପ ମାଧ୍ୟମରେ ଆମେ ଭର୍ମି କମ୍ପୋଷ୍ଟ କରୁଛୁ। ଜିଆ ଆଣି ଟାଙ୍କି କରିଛୁ ଏବଂ ଜିଆ ଟାଙ୍କିରେ ଭର୍ମି ତିଆରି କରାହେଉଛି ଏବଂ ଏଇଥିରୁ ପ୍ରାୟ 30-40 ଏକର ଜମି ଅଛି, ଯେଉଁଥିରୁ ଟାଙ୍କି ଜିଆର ଯେଉଁ ମଳକୁ ସଂଗ୍ରହ କରିକି ଗଛମାନଙ୍କରେ ଦିଆଯାଉଛି, ଯାହାଦ୍ୱାରା କି ସେ ଗଛର ମଧ୍ୟ ପରିପୁଷ୍ଟତା ବହୁତ ବଢ଼ିଆ ହେଇଛି ସେ ସବୁ ଗଛମାନଙ୍କରେ।
କୌଣସି ଡିସ୍କସନ୍ ହେଲାଣି କୌଣସି ଫଣ୍ଡିଂ ଏଜେନ୍ସି ବା ସରକାରଙ୍କ ସାଙ୍ଗରେ ଏଇଟାକୁ ଗୋଟେ ଆଗ୍ରୋ ଟୁରିଜିମ୍ ସବୁ, ଆମ ଟୁରିଜିମ୍ ଡିପାର୍ଟମେଣ୍ଟ ତ ଚାହୁଁଛି ବର୍ତ୍ତମାନ ଆଗ୍ରୋ ଟୁରିଜିମ୍କୁ ପ୍ରମୋଟ କରିବା ପାଇଁ, ଆପଣଙ୍କ ଲେବୁଲରେ ସେଭଳି କିଛି କଣ୍ଟାକ୍ଟ ଉପର ଲେବୁଲକୁ ଗଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ହେଇନି, କିନ୍ତୁ ଆମେ କନସେପ୍ଟକୁ ବର୍ତ୍ତମାନ ଆଖି ଆଗରେ ରଖିଲୁଣି ଏବଂ ଆଗାମୀ ଦିନରେ ନିଶ୍ଚୟ ଏଇଟାକୁ ମ୍ୟାଟେରିଆଲାଇଜ୍ କରିବୁ। କାରଣ ଏଇଠି ଯେଉଁ 5-10ଟା ଗାଁ ଅଛି, ସବୁଯାକ ଏଇ ଫୁଟୱେଲ୍ ଭିଲେଜରେ ଅବସ୍ଥିତ ଏବଂ ଏହାର ପରିବେଶ ଏତେ ସୁନ୍ଦର ଅଛି, ଏହାକୁ ଆହୁରି ଡେଭଲପ୍ କଲେ ନିଶ୍ଚୟ ଏହାର ସୁଫଳ ମଧ୍ୟ ମିଳିପାରିବ ଏବଂ ବହୁତ ଯୁବକମାନେ ଏଥିରେ ସମ୍ପୃକ୍ତ ହେଇପାରିବେ।
ପର୍ଯ୍ୟଟନ ଶିଳ୍ପ ବଢ଼ିଲେ ବହୁତ ରୋଜଗାର ବି
ରୋଜଗାର ଆସିବ। ହଁ, ଏହା ଭିତରେ ଏଇ ବିଶେଷ କରି ଆମରି ଏଇ ଯେଉଁ ଉଦ୍ୟାନ କୃଷିର ସମ୍ପର୍କିତ ଜିନିଷକୁ ଯଦି ଆମେ ଏଇ କାର୍ଯ୍ୟକ୍ରମ ଭିତରେ ସାମିଲ କରିବୁ, ତାହେଲେ ଆଗାମୀ ଦିନରେ ବହୁତ ବଢ଼ିଆ ହେଇପାରିବ ବୋଲି ଆମେ କରୁଛୁ।
ତ ମୋଟାମୋଟି ଭାବରେ ସାର୍, ଆମେ ଗୋଟେ କଥା କହିବାକୁ ଚାହିଁବା, ଯଦି ଲୋକମାନଙ୍କର ରୋଜଗାର ବଢ଼ିବ, ଯଦି ଗାଁରେ କୃଷିର ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ, ତାହେଲେ ହୁଏତ ମାଇଗ୍ରେସନକୁ ଆମେ ବହୁତ ଭଲ ଭାବରେ ଚେକଅପ୍ କରିପାରିବା ନା? ଆପଣଙ୍କର ମତ କ'ଣ?
ନାଇଁ, ଏଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ କୃଷିର ବିକାଶ ବା ଉଦ୍ୟାନ କୃଷିର ବିକାଶ ହେଲେ ସେଇଠି ଲୋକମାନଙ୍କର ତ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହେବ। ତା ସହିତ ଟୁରିଜିମ୍ ଯଦି ଆସି ତା ସହିତ ମିଶିଲା, ବାହାରୁ ଲୋକ ଆସିବା ସହିତ ଏଇ ସ୍ଥାନୀୟ ଗାଁ ମାନଙ୍କରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଛୋଟ ବଡ଼ ବିଭିନ୍ନ ପ୍ରକାର ଧନ୍ଦା ସହିତ ଯୁବକ ଆଗ୍ରହୀ ଚାଷୀ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ। ତେଣୁ ଏଇ ସ୍ଥାନୀୟ ଯେଉଁ ଜିନିଷଟା ତାଙ୍କ ମାଧ୍ୟମରେ ବାହାରେ ମଧ୍ୟ ପହଞ୍ଚି ପାରିବ ଏବଂ ବାହାର ଜିନିଷ ମଧ୍ୟ ଏଇ ସ୍ଥାନକୁ ଆସିପାରିବ। ତା ଦ୍ୱାରା ଆମର ଅର୍ଥନୀତିରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସିବ ବୋଲି ଆମେ ଆଶା କରୁଛୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ସାର୍ ଯେଉଁ କଥା କହିଲେ, କୃଷିର ବିକାଶ ପାଇଁ ସେ ତ ବହୁତ କିଛି କରିଛନ୍ତି ଏବଂ ପର୍ଯ୍ୟଟନର ବିକାଶ ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ଲାନ୍ ଭିତରେ ରହିଛନ୍ତି। କୃଷି ଏବଂ ପର୍ଯ୍ୟଟନର ଯଦି ବିକାଶ ହେବ ତାହେଲେ ବିକାଶ ହେବ, ତାହେଲେ ଗାଁର ଅରିଜିନାଲ ବିକାଶ ହେଇପାରିବ। ତ ସେଇ କଥା ଯେଉଁ କଥା ଆମେ ସବୁବେଳେ କହି ଆସିଛୁ, ଗାଁ ହେଉଛି ଦେଶର ଆତ୍ମା, ଗାଁ ଆସିଲେ ଦେଶ ଆସିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମ କାର୍ଯ୍ୟକ୍ରମ ଏତିକି ରହିଲୁ, ନମସ୍କାର।
ଗ୍ରାମ ସ୍ୱରାଜ।